ଖିଆ ଚାଲିଛି। ଆଉ ରୋହି ମାଛ କେବଳ ଆସିଛି ମୁଣ୍ଡ ଖାଇବି ବୋଲି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ମାଛ।
ସେ ଚୁନା ମାଛ ଦେଖିଲ
ହଁ, ଚୁନା ମାଛଟା ପୁରା ଚୁନା ମାଛ 250 ନେଇଯା, ପୁରା ଚୁନା ମାଛ।
कैसे दे रहे हो? और ये?
ପାଉ।
100। ସେତିକି ସେଇ 160 ନଉଥିଲା ଆଉ।
600। ମଲା ମାଛ ଗୁଡ଼ା।
इसको कर दो 1 किलो।
ନାଇଁ, ଚାନ୍ଦି ନବାନି, ସବୁବେଳେ ଚାନ୍ଦି ଖିଆ ହଉଛି।
ଆରେ ଏଇଟା 1 କିଲୋ, ସେଥିରୁ 250 ନେଇଯିବା। ଆଉ କ'ଣ କୋଉ ମାଛ?
ମୁଣ୍ଡ ବାଲା ମାଛ ଗୋଟେ ନେଇଥାନ୍ତେ।
3 किलो वाला तो कोई बंदा मिलेगा।
ଆସିଲ, ଏପଟକୁ ଆସୁନ, ଦେଖୁନ। ଇଏ ନା ଯୋଉ ଗୋଟା ହବ ମାଛ।
दो तीन बंदे, दो तीन जने हो जाए तब भी चल जाएगा।
ଗୋଟା ଇଏ ଫ୍ରାଏ ହବନି ମାଛ ନା?
बड़ा वाला।
ହବନି।
सबसे बड़ा वाला।
ବହୁତ ବଡ ବଡ ଗୁଡା ଅଛି।
ଗୋଟା ହେଇପାରିବନି। ତାକୁ ଯଦି ହବ ତାକୁ ସେ ମେନ୍ କଥା କାଟି ଛଡ଼େଇକିରି ଦେବେନି।
अरे उनको बोलो 200 लगाओ, आप लियो क्या? तीन जने ले लेंगे।
ଓ।
ତାକୁ କାଟିକି ଛଡ଼େଇକିରି ଦେବେନି।
3-3 किलो के ऊपर का
କାଟି ଛଡେଇକି ଦେବେନି କିଏ କହିଲା?
एक काट के, काट के 1 किलो किसी को दे।
ଦେବେ।
କାଟି ଛଡେଇ ଦେବେନି, ଆମେ କଣ ତ ଘରେ ନେଇକି ଛଡେଇବା? ଏଇଟା କି ମାଛ? ଏଇଟା ରୋହିଟା ବୋଧେ ନା? ଏଇଟା କି ମାଛ କେଜାଣି, ରୋହି ଭଳିଆ ଦେଖାଯାଉଛି ଛୋଟ। ଗଡ଼ିଶା ମାଛ, ଗଡ଼ିଶା, ଗଡ଼ିଶା ମାଛ ଏଇଟା।
हैं?
ଏଇ ଅଢେଇ ଆକୁ 250 ନେଇ ଆସ ଚୁନା ମାଛ, ଆଉ ବଡ଼ ମାଛ ନେଇ ଆସ। ରୋହିର ଛୋଟ ନାହିଁ ନା?
ये वाला कित कैसे दे रहे हो भाई?
140, 140।
140।
140।
अच्छा, इसको साफ करके दोगे ना? हाँ? वो जो जिंदा मछली कितना उसके साथ 200।
କେତେ?
କିଲୋ 200।
ନା, ଦରକାର ନାହିଁ। ଗୋଟେ କାମ କର, ସେଇ ଚୁନା ମାଛ ନେଇ ଆସ 250, ଆଉ ଏଇ ମାଛ ନେଇ ଆସ।
250।
ତାକୁ କହିବ ମୁଣ୍ଡଟା ପୁରା ଏମିତି କାଟିବ, ହେଲା।
ହଉ, ଠିକ୍।
ମାଛ କଞ୍ଚିଆ ହେଇଛି।
ମାଛଟା ଭଲ ଅଛି।
କୋଉ ମାଛଟା? କୋଉ ମାଛଟା? ଚୁନା ମାଛ।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ହଜବେଣ୍ଡ ପରିବା ବାଛୁଛନ୍ତି। ଆଜି ଆକ୍ଚୁଆଲି ମାଛ ଦୋକାନ ବୁଲି ବୁଲି ଆମର ଟାଇମ୍ ପୁରା ପଳେଇଲା। ଆଉ ମାଛ ମୁଣ୍ଡ ଖାଇବା ପାଇଁ ଏତେ କଥା, ହଜବେଣ୍ଡ ବି ରାଗିଲେ ମୋ ଉପରେ, କାରଣ ମାନେ ପାଖରେ ପଇସା ନଥିଲା, ପଇସା ଉଠେଇ ନଥିଲୁ। ତ ହଜବେଣ୍ଡ କହିଲେ ଆଜିକାଲି ତ ଫୋନ୍ପେ ସବୁଠି ଚାଲୁଛି, ତ ଫୋନ୍ପେରେ ଦେଇଦେବା। କିନ୍ତୁ ଯେଉଁ ଦୋକାନରେ ଭଲ ମାଛ ଥିଲା ସେଇଠି ଫୋନ୍ପେ ନଥିଲା। ତ ଏମିତି ଦୁଇ ଚାରିଟା ଦୋକାନ ବୁଲିକିରି ଆମେ ଫାଇନାଲି ଭଲ ମାଛ ମିଳିଗଲା ଆଉ ଫୋନ୍ପେରେ ବି ତାକୁ ପଇସା ଦେଇଦେଲୁ। ତ ମାଛ ମୁଣ୍ଡ ଖାଇବା ପାଇଁ ଏତେ କଥା ହେଲା। ତ ଚାଲନ୍ତୁ କ'ଣ ଟିକେ ଖାଇଦେଇକି ରୁମ୍କୁ ଯିବା।
ଆଇଲ।
ତ ରୁମ୍କୁ ଗଲା ପରେ ଦେଖାହେବା।
ବସିଲେ ବସିଲେ, ଚଲୋ। ଏଇ ମାର୍କେଟରେ ଖାଲି ନନଭେଜ, ଖାଲି ଚିକେନ ଛଣା ପାଇବେ ଏଇ ମାର୍କେଟରେ, ଖାଲି ଚିକେନ ଛଣା, ମଟନ ଛଣା, ଖାଲି ମାର୍କେଟ।
କାହିଁ ନାହିଁ ଦେବା ପାଇଁ।
ତାପରେ ଫୋନ ପେ ନାହିଁ, ହେଇବା ଫୋନ ପେ ଅଛି, ସ୍କାନର ଲାଗିଛି ପୁରା। ଏଇ ଆଇସ୍କ୍ରିମଟା ଟିକେ ମିଳୁନି କୋଉଠି, ଫାଲୁଦା ବୋଧେ କି କ'ଣ ଗୋଟେ କେଜାଣି।
ଟିକେ ଦେଖିବା କ'ଣ କେମିତି, ଦେଖିବା କ'ଣ କେମିତି ଦଉଛି
ଏଇ ଆଇସ୍କ୍ରିମଟା ମିଳୁନି। ଏଇ ଆଇସ୍କ୍ରିମଟା ବଢ଼ିଆ ଲାଗେ ଖାଇବାକୁ, କୋଉଠି ମିଳୁନି।
ଫ୍ରେଣ୍ଡସ୍, ଆମେ ଏବେ ଏଇଠି ଆଇସ୍କ୍ରିମ୍ ଖାଇଦେଉଛୁ। ଏଇ ଆଇସ୍କ୍ରିମ୍ଟା ଆମକୁ ବହୁତ ପସନ୍ଦ ଆଉ ଏ ଆଇସ୍କ୍ରିମ୍ ତ ସବୁ ଜାଗାରେ ମିଳେନି, ଯେଉଁଠି ମିଳେ ଟିକେ ଆମେ ଖାଇଦେଉ। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା ଆଉ ରୁମ୍କୁ ଯିବା। ଆଉ ଆମେ କ'ଣ କ'ଣ ନେଲୁ ଆପଣମାନଙ୍କୁ ରୁମ୍ରେ ଗଲେ ଦେଖେଇବୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ।
ବାଦାମ ସେକ୍ ପିଇବା। ଆଇସ୍କ୍ରିମ୍ ଖିଆ ସରିଲା, ଟିକେ ବାଦାମ ସେକ୍ ପିଆ ହବ। ଆଇସ୍କ୍ରିମ୍ ଖାଉଛନ୍ତି, ବାଦାମ ସେକ୍ ଆସିଗଲା।
मोबाइल के ନେଇଯିବ ନା ଛାଡ଼ିଯିବ ଏକାଥରେ? इसमें इसमें वो नहीं डालेगा। मोबाइल वाला, मोबाइल वाला।
ଫାଲୁଦା ଖିଆ ଚାଲିଛି। ତମର କ'ଣ ସେଟା? ମୋର ଏଇଟା ବାଦାମ ସେକ୍, ତାଙ୍କର ଏଇଟା ହେଉଛି ଫାଲୁଦା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଆମର ଆଜି ମାନେ ରୋହି ମାଛ ପଳେଇ ଆସିଛି। ଆଉ ରୋହି ମାଛ କେବଳ ଆସିଛି ମୁଣ୍ଡ ଖାଇବି ବୋଲି। ମୋର ବହୁତ ପ୍ରିୟ ମୁଣ୍ଡ। ଆଉ କୌଣସି ମାଛ ଆଣିଲେ ମୁଣ୍ଡଟା ତା ଦେହରେ ଏତେ ବାଗ ନଥାଏ। ତ ରୋହି ମାଛ ଆଜି ଆଣିଲୁ, କେବଳ ମୁଣ୍ଡ ଆଉ ରାଉଣ୍ଡ ପିସ୍ ବି କରିଛୁ। ବଢ଼ିଆ ପୁରା, ଏଇଟା ପୁରା ଜିଅନ୍ତା ମାଛଟା। ଆଉ ଏଇଠି ଭଜା ବି ବସେଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ଚର୍ବି, ମାଛର ଚର୍ବି। ତ ଏମିତି ସବୁ ଚାଲିଛି। ଆଉ ଗ୍ୟାସ୍ର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ମାଛ ଭଜା ଚାଲିଛି। ଆକ୍ଚୁଆଲି ଚୁନା ମାଛ ବି ଆଣିଛୁ ନା, ଚୁନା ମାଛ ଭାଜିଦେଲେ ମାନେ ବାଛୁ ବାଛୁ ଲେଟ୍ ହେବ ନା, ତ ଏଇଟାକୁ ଆଗ ଭାଜି ଦେଉଛି ଆଉ ତାପରେ ଚୁନା ମାଛ ବାଛିକିରି ଧୋଇବି, ଭାଜିବି। ଚାଲନ୍ତୁ। ଆଉ ଏ ଡ୍ରେସ୍ ଫେସ୍ ଏଗୁଡ଼ା ସବୁ ଧୁଆ ହେବ। ହଜବେଣ୍ଡ ଏଇଠି ତାଙ୍କର ବେସିନ୍ଟା ପାଣି ଯାଉନଥିଲା, ତାକୁ ଦେଖୁଥିଲେ। ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ ଚୁନା ମାଛ। ମାଛ ଅଧା ବାଛିଛି ଏଠୁ ହଜବେଣ୍ଡ କହିଲେ, ହଜବେଣ୍ଡ ଟିକେ ମାଛ ଧୋଇଦେଲେ, କହିଲେ ଟିକେ ଭାଜିଦିଅ, ମୁଁ ମାଛ ଯାଇକି ଭାଜିବେଲି। ଏଠି ଦେଖନ୍ତୁ, ଚୁନା ମାଛଟା ବି ଟିକେ ଭଲ ମାନେ ମିଳୁନି ସବୁବେଳେ, ଯେତେବେଳେ ମିଳୁଛି ଦେଖୁଛୁ ଆମେ ଟିକେ ଚୁନା ମାଛ ନେଇଯାଉଛୁ ନା କି?
ସେ ସ୍କ୍ରୁଡ୍ରାଇଭରଟା ଟିକେ ଆଣିବ ତ ଖାଲି। ସ୍କ୍ରୁଡ୍ରାଇଭରଟା ଆମେ ଗୋଟେ ଖୋଲିକି ଟାଇଟ୍ କରିବି।
ପାରୁଥିବେ ଫ୍ରେଣ୍ଡସ୍, ମୋର ଏବେ ରୋହି ମାଛ ବର୍ତ୍ତମାନ ଭଜା ସରିଲାଣି, ଅଧା ଅଧି ଭାଜି ରଖିଛି, ସରିଲାଣି ଅଧା ଅଧି। ଆଉ ଖାଲି ଲାଞ୍ଜ, ମୁଣ୍ଡ ଆଉ ଚର୍ବି। ଏ ମାଛଟା ଦେଖନ୍ତୁ, ପୁରା ବାଛିକି ଧୋଇ ଦେଇଛି। ବହୁତ ବଢ଼ିଆ ଭଲ ମାଛ ତ ଜଣାପଡ଼ୁଛି। ଦେଖିବା ଟେଷ୍ଟ କେମିତି। ଆଉ ଏଇଠି ଟିକେ ମାଛ ମସଲା ଦିଆ ହେଇକି ଫ୍ରାଏ ହେବ, ତ ସେଥିପାଇଁ ଏଠି ଟମାଟୋ, ପିଆଜ ସବୁ କଟାକଟି ହଜବେଣ୍ଡ ତିଆରି କରି ରଖିଦେଇଛନ୍ତି। ଚାଲନ୍ତୁ କରିବା। ଆଜି ଆଉ ତରକାରୀ ହେବନି, ଖାଲି ମସଲା ଫ୍ରାଏ ହେବ। ଆଉ ଇଏ ତ ତାଙ୍କର ଚାଉଳ ପୁରଉଛନ୍ତି ଡବାରେ।
ତ ଏଇଠି ଫ୍ରେଣ୍ଡସ୍, ଆମର ମାଛ ଫ୍ରାଏ ହେଇକି ରେଡ଼ି ହେଇଗଲା। ଆଜି ଯେହେତୁ ରୁଟି କରିବୁନୁ, ଖାଇବା ପାଇଁ ଇଚ୍ଛା ନାହିଁ, ଖାଲି ଫ୍ରାଏ କରିକି ମାଛ ଖାଇଦେବୁ। ଏଇଠି ମାଛର ଚର୍ବି ମଧ୍ୟ ଭାଜୁଛି। ଚର୍ବିଟା ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ଆଉ ଆମେ ଖାଇଦେବା, ତାପରେ ଦେଖାହେବ। ଏଇଠି ମାଛ ଭଜା ବି ଅଲରେଡ଼ି ଅଛି। ତ ଏଇଠି କାକୁଡ଼ି, ଟମାଟୋ ଏମିତି ଟିକେ ସାଲାଡ଼ କରିକି ଖାଇବ ଆଉ ଛୋଟ ମାଛ ବି ଭାଜିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବ, ତାପରେ ଦେଖାହେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ମାଛ ଭଜା, ମାନେ ମୋର ଏଇ ବଡ଼ ମାଛ ଭଜା ସରିଲାଣି। ଆଉ ଏଠି ଛୋଟ ମାଛ ଗୋଟେ ଭାରି ମାନେ ଭାଜିକିରି ଖାଇସାରିଲୁଣି ଅଲରେଡ଼ି ଭଜା, ଆଉ ଗୋଟେ ଭାରି ଭାଜୁଛି। ତ ମାଛଟା ବହୁତ ବଢ଼ିଆ ଟେଷ୍ଟି ଅଛି ମଧ୍ୟ ମାନେ। ଆଉ ଏଇ ମାଛଟା, ରୋହି ମାଛଟା ନା, ପୁରା ମାନେ ଜିଅନ୍ତା ମାଛଟା ଏତେ ଟେଷ୍ଟି, ଯେମିତି ପୁରା ମାଂସ ଭଳିଆ ଲାଗୁଛି। ଚାଲନ୍ତୁ ମାଛ ଭାଜିଦେବା ଏମିତି। ଆଉ ଛୋଟ ମାଛ ବି ବଢ଼ିଆ ଟେଷ୍ଟି ଲାଗୁଛି। ଆମେ ଭଜା ଖାଇସାରିଲୁଣି। ଆଉ ମୁଁ ପ୍ରେସରରେ ଏଇଠି ଆଳୁ ବସେଇ ଦେଇଛି। କାଲି ହଜବେଣ୍ଡଙ୍କ ପାଇଁ ଏ ସିଫ୍ଟ ଯେହେତୁ ଅଛି, ତାଙ୍କୁ ହଁ ଦେବ, ତ ଆଳୁ ପରଟା କରିବି। ତ ଆଳୁ ସିଝେଇକି ରଖିଦେବି, କାରଣ ରାତି 3ଟାରୁ ଆଳୁ ସିଝେଇକି ପରଟା କଲା ବେଳକୁ ଆଳୁ ପରଟା ବେଲିବାକୁ ଟିକେ ଟାଇମ୍ ଲାଗେ ନା, ତ ସେଥିପାଇଁ ଏଠି ଆଳୁ ସିଝେଇ ଦେଉଛି। ଚାଲନ୍ତୁ, ମାଛ ଭଜା ବି ମୋର ହେଇଗଲାଣି ଅଲରେଡ଼ି। ଭଜା ରଖିଦେବା। ଯିବା ଶୋଇବା। ଆଉ ଖାଇସାରିଲ? ହଜବେଣ୍ଡ ବସିକି ତାକୁ ଦେଇଥିଲି ମାଛ ଭାଜିକି, ସେ ଖାଉଥିଲେ ବସିକି। ତ ତାଙ୍କର ଏବେ ଖାଇବା ସରିଲା। କମଳା ଖାଇଦିଅ, ସେଠି ଅଛି।
ଆଜି ଧୋଇବ ନା କାଲି ଧୋଇବ?
ଆଉ ଧୋଇଦେବି ନା, ସେତିକି ତ ବେଶୀ ଅଛି ଯେ ବାସନଟା ଧୋଇଦେଲେ କ'ଣ କାଲି ତ ଟେନସନ୍ ନାହିଁ।
ପ୍ରେସର ଦବ?
ହଁ, ଦବ ଲାଗୁଛି, ଦବ। ହଁ, ଦବ।
ପ୍ରେସରଟା ନା ଦଉନଥିଲା, ପ୍ରେସର କ'ଣ ହେଇଯାଇଥିଲା, 2 ଦିନ ପ୍ରେସର ଦେଲାନି, ପୁଣି କ'ଣ ମାନେ ପ୍ରେସର ପୁଣି ଦେଲାନି। ମୁଁ ଭାବିଲି ବୋଧେ ଖରାପ ହେଇଯାଇଛି। ଗୋଟେ ମୋ ହଜବେଣ୍ଡ କହିଲି, ମୁଁ କହିଲି ଆଉ ଗୋଟେ ପ୍ରେସର ଆଣିବା। ତ ଏମିତି କଥା ହେଇକି ଥିଲୁ ଆଣିବି ବୋଲି, ପୁଣି ପ୍ରେସର ଦଉଛି, ଆଉ କ'ଣ ଆଣିବୁ? ହେଇଗଲା ବା। ନ ଦେଇଥିଲା ଆଜି ତାକୁ ଫୋପାଡ଼ି ଦେଇଥାନ୍ତି ନେଇକି ଡଷ୍ଟବିନରେ। ଆଉ ରାଗ ଜାଣିନି, ଫୋପାଡ଼ି ଦେବି ନେଇକି।
ଲୋକ
ଏଇଠି ଦେଖନ୍ତୁ, ତାପରେ ଖିଆ ସରିଛି ମାଛ। ଆକ୍ଚୁଆଲି ମାନେ ଆମେ ବହୁତ ଦିନ ହବ, ମାନେ ଦିଲ୍ଲୀରେ ତ ଆମେ ଟୋଟାଲ ରୋହି ମାଛ କି ଭାକୁର ମାଛ ଆଣିନଥିଲୁ। ଆମର ଖାଲି ରୂପଚାନ୍ଦି, ଛୋଟ ମାଛ, ଚିଙ୍ଗୁଡ଼ି ଏମିତି ଚାଲିଥିଲା। ତ ମାନେ ମୁଣ୍ଡ ସବୁଠାରୁ କୋଉ ମାଛର ମୁଣ୍ଡ ଖାଇଲେ ଶାନ୍ତି ଲାଗେ? ଭାକୁର କିମ୍ବା ରୋହିର ମାଛ ମୁଣ୍ଡ ଖାଇଲେ ଶାନ୍ତି ଲାଗେ। ଯେହେତୁ ମୋର ମୁଣ୍ଡ ଫେଭରେଟ୍, ତ ମୁଁ ଆଜି କହିଲି ହଜବେଣ୍ଡକୁ, ପ୍ରେସରଟା ଦେଲା ମୋର। ଆଉ ସିଝିଯିବନି, ବନ୍ଦ କରିଦଉଛ। ତ ମୋ ହଜବେଣ୍ଡକୁ କହିଲି କି ଆଜି ରୋହି ମାଛ ନବା। ପୁରା ଜିଅନ୍ତା ମାଛ ଥିଲା, ଆପଣମାନଙ୍କୁ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିପାରିବେ। ହଁ।
ସେ ଗ୍ୟାସଟା ଉପରକୁ ପରେ ତାପରେ ଖୋଲିବ।
ୟେସ୍।
ମେବି ଖାଇପାରେ।
ନାଇଁ, ପୁରା ଅଦ୍ଭୁତ ପ୍ରକାର ଗୋଟେ ରାତି ସାରା ପ୍ରେସରରେ ଗ୍ୟାସ୍ ଥିବ, ମୁଁ ଏଇନେ 5 ମିନିଟ୍ ଖୋଲିଲା ପରେ ରହିବନି।
ଆରେ କହିହଉନି ନା।
ତ ସେଥିପାଇଁ ରୋହି ମାଛ ମୁଁ କହିଲି ନବା, ତାର ମୁଣ୍ଡ ବାହାରିବ। ତ ବେଶୀ ବଡ଼ ବଡ଼ ମାଛ ଥିଲା, ଯୋଉଟାକି ସେଟା ମରିଯାଇଥିଲା ସେ ମାଛଟା। ଜିଅନ୍ତା ମାଛର ଏତେ ବଡ଼ ନଥିଲା, ଅଧ କେଜି ଥିଲା, ଅଧ କେଜିଆ। ତ ଆମେ କେଜିଟା ଆଣିଲୁ, 2ଟା ମାଛ ହେଲା। ତ 2ଟା ମାଛର ଦେଖନ୍ତୁ, ମୁଣ୍ଡ ଗୋଟାଏ ଅଛି, ଆଉ ଗୋଟେ ମୁଣ୍ଡ ଅଲରେଡ଼ି ଆମେ ଫ୍ରାଏ କରି ଖାଇସାରିଲୁଣି।
ଗୋଟେ ମଠି ଖାଇବା।
ତ ମୋର ଆଜି ପୁରା ଶାନ୍ତି ହେଲା, ମାଛ ମୁଣ୍ଡ ଖାଇବା ପୁରା ଶାନ୍ତି। ମୁଁ ପୁରା ପୁରା ଖାଇଲି। କମଳା ଖାଇଲ? ହଁ, ତ ଆଜି ମାଛ ମୁଣ୍ଡ ଖାଇବାରେ ପୁରା ଶାନ୍ତି ହେଇଗଲା। ଏଇଟା କ'ଣ ଖାଉଛୁ କି ଦେଖି? ମତେ ଦଉନ ଗୋଟା। ଏକା ଏକା ଖାଇବେ ବା, ଏତେ ସ୍ୱାର୍ଥପର, ମଖି ଖାଉଛନ୍ତି, ମତେ ଦଉନାହାନ୍ତି। ଟେଷ୍ଟି। ଚା ସହିତ ଖାଇଲେ ଆହୁରି ବଢିଆ ଲାଗୁଛି ନା? ଆକ୍ଚୁଆଲି ଆଜି ନା ଯୋଉ ବାହାରକୁ ଯାଇଥିଲୁ, ମୁଁ ବାଦାମ ସେକ୍ ପିଇଲି, ସିଏ ଖାଇଲେ ଆମର ଫାଲୁଦା। ତ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ମାଛ ଆଣିକି ଖାଲି ଫ୍ରାଏ କରି ଖାଇଦେଲୁ। ହଁ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।